ମହିଳା ପୋଲିସକୁ I love you କହିଦେଲା ଯୁବକ। ପାଞ୍ଚ ପାଞ୍ଚ ଜଣ ମହିଳାଙ୍କୁ ବିବାହ କରି ପାଞ୍ଚଟା ସ୍ତ୍ରୀର ସ୍ୱାମୀ ସାଜିଥିଲା। ଆହୁରି ମହିଳା ପୋଲିସକୁ ବିବାହ କରିବାକୁ ମୋବାଇଲରେ ପ୍ରସ୍ତାବ ଦେଉଥିଲା। କିନ୍ତୁ ବିବାହ ପୂର୍ବରୁ ମିଷ୍ଟର ମଜନୁକୁ ଭୁବନେଶ୍ୱର ପୋଲିସ ଧରି ପକାଇଲା। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ସ୍ୱାମୀ ଯାହାର ନାଁ ହେଉଛି ସତ୍ୟଜିତ ସାମଲ। ଆଉ ଯିଏକି ଜଣେ ନୁହେଁ କି ଦୁଇ ଜଣ ନୁହନ୍ତି, ଏକାବେଳକେ ପାଞ୍ଚ ପାଞ୍ଚ ଜଣ ମହିଳାଙ୍କୁ ବିବାହ କରିଛି। ହଁ ଆଜ୍ଞା, ଜୀବନସାଥୀ.com ମାଧ୍ୟମରେ ଝିଅ ବାଛୁଥିଲା ଯୁବକ। ଆଉ ଯେଉଁ ଝିଅକୁ ପସନ୍ଦ କରୁଥିଲା, ସିଧା ସେଇ ଝିଅକୁ ବିବାହ କରିଦେଉଥିଲା। ଯାହାଫଳରେ ଏମିତି ବିବାହ କରି କରି ପାଞ୍ଚ ଜଣ ଯୁବତୀଙ୍କୁ ବିବାହ କରିଦେଇଥିଲା ଯୁବକ। ଆଉ ଗୋଟିଏ ସ୍ୱାମୀ ହେଇ ପାଞ୍ଚଟା ସ୍ତ୍ରୀଙ୍କ ସହିତ ମଜା ମଧ୍ୟ ଉଠାଉଥିଲା। କିନ୍ତୁ ଏପଟେ ସତ୍ୟଜିତ ପାଞ୍ଚ ଜଣଙ୍କୁ ବିବାହ କରିଥିଲା, ଆହୁରି ନିଜ ମୋବାଇଲରେ 49 ଜଣ ଝିଅଙ୍କ ସହିତ ପ୍ରେମ ଗପ ହେଉଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଏମିତି ଜଣେ ଜଣେ ମହିଳାଙ୍କୁ ବିବାହ କରି ଯୁବକ ଏମିତି କାଣ୍ଡ କରୁଥିଲା, ଯେଉଁଥିପାଇଁ ସେ ମିଷ୍ଟର ମଜନୁ ମଧ୍ୟ ସାଜି ଯାଇଥିଲା। ହଁ ଆଜ୍ଞା, ଯେଉଁ ମହିଳାଙ୍କ ସ୍ୱାମୀ ମରିଯାଇଥିବେ ଆଉ ଯେଉଁ ମହିଳାଙ୍କୁ ସ୍ୱାମୀ ଛାଡ଼ି ଚାଲି ଯାଇଥିବେ, ସେହିଭଳି ମହିଳାଙ୍କୁ ଜୀବନସାଥୀ.com ମାଧ୍ୟମରେ ଯୋଗାଯୋଗ କରୁଥିଲା ସତ୍ୟଜିତ। ଆଉ ସେହିଭଳି ମହିଳାଙ୍କ ସହିତ ଚାଟିଂ କରି କରି ତାଙ୍କୁ ବିବାହ କରିବାକୁ ପ୍ରସ୍ତାବ ଦେଉଥିଲା। ଫଳରେ ଏହି ଯୁବକର ଜାଲରେ ଜଣେ ଜଣେ ବିଧବା ମହିଳା କିମ୍ବା ସ୍ୱାମୀଠାରୁ ଛାଡ଼ପତ୍ର ପାଇଥିବା ମହିଳା ଫସି ଯାଉଥିଲେ। ଆଉ ଏପଟେ ଯୁବକ ଜଣେ ଜଣେ ମହିଳାଙ୍କୁ ବିବାହ କରି କରି ସେମାନଙ୍କ ନାଁରେ ଲକ୍ଷ ଲକ୍ଷ ଟଙ୍କାର ଲୋନ୍ ମଧ୍ୟ ଉଠାଉଥିଲା, ଯାହାଫଳରେ ସେଇ ଟଙ୍କାରେ ସତ୍ୟଜିତ ମୌଜ ମଜଲିସ୍ କରୁଥିଲା। ଟିକେ ନଜର ପକାନ୍ତୁ ଏଇ ଯୁବକ ଉପରେ, କେମିତି କେତେବେଳେ କାର୍, କେତେବେଳେ ବୁଲେଟ୍, ଆହୁରି ଏମିତି ଅନେକ ଦାମୀ ଦାମୀ ଗାଡ଼ି ଧରି ଯୁବକ ଫଟୋ ଉଠାଉଛି। ଆଉ ପାଞ୍ଚ ଜଣ ମହିଳାଙ୍କ ଠାରୁ ଟଙ୍କା ଲୁଟି ଲୁଟି ଆହୁରି ଅନ୍ୟ ଝିଅମାନଙ୍କୁ ବିବାହ କରିବାକୁ ପ୍ରସ୍ତାବ ମଧ୍ୟ ଦେଉଛି। କିନ୍ତୁ ଯେତେବେଳେ ପୋଲିସ ଥାନାରେ ଏମିତି ଯୁବକ ନାଁରେ ଦୁଇ ଜଣ ମହିଳା ଅଭିଯୋଗ କରିଥିଲେ, ସେତେବେଳେ ଯୁବକ ସତ୍ୟଜିତ ସାମଲର ସବୁ ପୋଲ୍ କମିଶନରେଟ୍ ପୋଲିସ ଖୋଲି ଦେଇଥିଲା। ପୋଲିସ ଜାଣିବାକୁ ପାଇଥିଲା କି ସତ୍ୟଜିତ ଏମିତି ଜୀବନସାଥୀ.com ମାଧ୍ୟମରେ ବିଧବା ମହିଳା କିମ୍ବା ସ୍ୱାମୀକୁ ଛାଡ଼ପତ୍ର ଦେଇଥିବା ମହିଳାକୁ ଟାର୍ଗେଟ୍ କରୁଥିଲା, ଆଉ ଜଣ ଜଣକୁ ଟଙ୍କା ପାଇଁ ବିବାହ ମଧ୍ୟ କରୁଥିଲା। ଶେଷରେ ପୋଲିସ ସତ୍ୟଜିତକୁ ଧରିବା ପାଇଁ ପୋଲିସ ତାର ନିଜର ପ୍ଲାନ୍କୁ ଖଟାଇଥିଲା। କାରଣ ଜଣେ ମହିଳା ପୋଲିସ ଏ ସତ୍ୟଜିତ ସହିତ ପ୍ରେମର ଚାଟିଂ କରିବା ଆରମ୍ଭ କରିଥିଲେ। ପରେ ମହିଳା ପୋଲିସ ଜଣକ ସତ୍ୟଜିତ ସହିତ ଚାଟିଂ କରି କରି ତାକୁ ଦୁବାଇରୁ ଓଡ଼ିଶାକୁ ଆଣିଥିଲେ। ପରେ ଭୁବନେଶ୍ୱରର କମିଶନରେଟ୍ ପୋଲିସ ଆଜି ସତ୍ୟଜିତକୁ ଗିରଫ କରିଥିଲା। ତେବେ ସତ୍ୟଜିତର ଘର ଯାଜପୁର ଜିଲ୍ଲା ହୋଇଥିବା ବେଳେ କମିଶନରେଟ୍ ପୋଲିସ ଯୁବକକୁ ଗିରଫ କରି ଖୁବ୍ ଶୀଘ୍ର କୋର୍ଟ ଚାଲାଣ କରିବାକୁ ଯାଉଛି। ଭୁବନେଶ୍ୱରରୁ ପତିତଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।